ଯାଜପୁର ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମହିଳା କମିଶନଙ୍କ ସୁପାରିଶ। ବିଜେପିର ଆକ୍ଷେପ ନେଇ ମହିଳା କମିଶନ ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। କମିଶନ ଦୁଇ ଦୁଇ ଥର ଘଟଣାର ତଦନ୍ତ କରିଛନ୍ତି, ତେଣୁ ଏହାକୁ ରାଜନୈତିକ ରଙ୍ଗ ଦିଆ ନ ଯିବା ନେଇ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି।
ସଙ୍ଗୀନ ମ୍ୟାଟରରେ ଆମେ ରାଜନୈତିକକରଣ ନ କରି ଇନକ୍ୱାରି ବାଟରେ ଦେବା ଯିବା ଦରକାର। ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ସେଇ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ତେଣୁ କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ ଏବଂ ଡିଜି ପୋଲିସକୁ ଆମେ ମଧ୍ୟ ଚିଠି ଲେଖି ସାରିଛୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ଯାହା ଯାହା ପଏଣ୍ଟ ଆସିଛି, ଆମେ ତାକୁ ଇନକ୍ୱାରି କରିଛୁ ଏବଂ ଇନକ୍ୱାରି କରିବା ପରେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଲେଖିଛୁ। ତେଣୁ ଏ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ କ୍ରାଇମବ୍ରାଞ୍ଚ ଯେହେତୁ ଇନକ୍ୱାରି କରିବା ପାଇଁ ଲେଖୁଛୁ, ସେ ତାପରେ ଆଉ ମୁଁ କିଛି ମତ ପ୍ରକାଶ କରିବା ପାଇଁ ଉଚିତ ମନେ କରୁନି।
ସେପଟେ ମହିଳା କମିଶନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ମହିଳାଙ୍କୁ ନ୍ୟାୟ ଦେବାରେ କମିଶନ ବିଫଳ ହୋଇଛି ବୋଲି ଅଭିଯୋଗ ହୋଇଛି। ମହିଳା କମିଶନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ଏପରିକି କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ଏହି ଦାବିରେ ମହିଳା ମୋର୍ଚ୍ଚା ମହିଳା କମିଶନରଙ୍କର କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ମଧ୍ୟ ଦେଇଛି। ଅପରପକ୍ଷରେ କଂଗ୍ରେସ ମଧ୍ୟ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ସମ୍ବେଦନଶୀଳ କହିବା ସହ ନ୍ୟାୟ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି।
ମହିଳା କମିଶନ ଯେଉଁ ମିଛ କହିଛି, ନ୍ୟାଚୁରାଲି ସେଭଳି ଏକ ସାମ୍ବିଧାନିକ ପଦବୀରେ ଥାଇ ମିଛ କହୁଥିବା ବ୍ୟକ୍ତି କେବେ ସେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କରିବା କଥା ନୁହେଁ। ଓଡ଼ିଶା ମହିଳାଙ୍କ ସହିତ ହିପୋକ୍ରାସି ହେବ ଯଦି ସେ ମହିଳା କମିଶନକୁ ଏପର୍ଯ୍ୟନ୍ତ ନବୀନ ବାବୁ କାଢ଼ି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କାଲି ଯାଇକି ତାଙ୍କ ଦୁଆର ମୁହଁରେ ବସିବୁ, ଘେରାଉ କରିବୁ ଏବଂ ମହିଳା କମିଶନ କାର୍ଯ୍ୟାଳୟ ଅପବିତ୍ର ହେଉଛି ଏଭଳି ଜଣେ ମିଛୁଆ ମିଛେଇ ମହିଳା କମିଶନର ଅଧ୍ୟକ୍ଷା ବସିବା କାରଣରୁ ସେ ସାମ୍ବିଧାନିକ ପଦବୀରୁ ଯେପର୍ଯ୍ୟନ୍ତ ସେ ନ ଯାଇଛନ୍ତି, ଆନ୍ଦୋଳନ ଜାରି ରହିବ।
ଏଇଟା ସାଧାରଣତଃ ଗୋଟିଏ ସନ୍ଦେହ ହେବା କଥା ଯେ ଯେହେତୁ ସେ ସେଇ ଦଳର ଲୋକ, ସେ ହୁଏତ କଭର କରିବା ପାଇଁ ଉଦ୍ୟମ କରୁଥିବେ, କିନ୍ତୁ ଘଟଣା ସବୁ ତ ଜଳଜଳକି ଜଣାପଡ଼ିଲାଣି। କମିଶନ ନେକ୍ସଟ ଷ୍ଟେପ୍ ହେଉଛି କଂଗ୍ରେସର ସେ ଅଞ୍ଚଳରେ ଆନ୍ଦୋଳନ ହେବ। ଡିଜି ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଆପ୍ରାଇଜ୍ କରାଯିବ। Will go step by step and ଯେଉଁଟାକି କରିବା ଉଚିତ ସେଇ କାର୍ଯ୍ୟ କରିବୁ। ପଲିଟିକାଲି ଖାଲି ଇଆଡ଼ୁ ସିଆଡ଼ୁ ଗୋଟେ ଆମେ କହିବୁ ନାହିଁ।